ସମାଜସେବୀଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ଗୟାଧର ଶିଅଳ ସ୍ମୃତି କମିଟି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର କୁଅଁରପୁର ଅଞ୍ଚଳର ସମାଜସେବୀ ଗୟାଧର ଶିଅଳଙ୍କର 14ତମ ଶ୍ରାଦ୍ଧବାର୍ଷିକ ଅବସରରେ ଗୟାଧର ଶିଅଳ ସ୍ମୃତି କମିଟି ଆନୁକୂଲ୍ୟରେ ସର୍ବମଙ୍ଗଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସ୍ଥାନୀୟ ସରପଞ୍ଚ ସୁକାନ୍ତି ନାୟକ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରକୁ ଭଦ୍ରକ ରକ୍ତ ଭଣ୍ଡାର ଟିମ୍ ଦ୍ୱାରା ପରିଚାଳିତ ହୋଇ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ଦେବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୟାଧର ସ୍ମୃତି କମିଟିର ସଭାପତି ବସନ୍ତ କୁମାର ଲେଙ୍କା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ସନାତନ ବେହେରା, ସିମୁଳିଆ ଖଇରା ବିଜୁ ଜନତା ଦଳର ବ୍ଲକ ଯୁବ ସଭାପତି ଗଦାଧର ଜେନା, ସିମୁଳିଆ ବ୍ଲକ ସଭାପତି ରାଜୁ ନାୟକ, ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ, ରମାକାନ୍ତ ବାରିକ, କାର୍ତ୍ତିକ ବାରିକ, ଅଭିଜିତ ଶିଅଳ, ପ୍ରଭାକର ଶିଅଳ, ରତିକାନ୍ତ ଶିଅଳ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ପ୍ରଭାକର ଶିଅଳ। ମୁଁ ସ୍ୱର୍ଗତ ଗୟାଧର ଶିଅଳଙ୍କର ପୁତ୍ର। ମୁଁ କାନାରା ବ୍ୟାଙ୍କର ପୂର୍ବ ମାନେ ରିଟାୟାର୍ଡ଼ ହେଇଛି, ମ୍ୟାନେଜର ଥିଲି। ଆଉ ଏ ବହି ଆମର ଶ୍ୟାମସୁନ୍ଦରପୁର ପଞ୍ଚାୟତର ଏଇ ଯେଉଁ ବ୍ଲଡ଼ ଡୋନେସନ୍, ବାପାଙ୍କର 14ତମ ବାର୍ଷିକ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଛୁ ଆଜି 3 ବର୍ଷ ହେଲା। ଏବଂ ବାପା ଥିଲେ ତ 27 ବର୍ଷର ସରପଞ୍ଚ, ଅବିଭକ୍ତ ବରୀ କନ୍ଧେଇମୁଣ୍ଡା ଚଣ୍ଡିଗଡ଼ ଗ୍ରାମ ପଞ୍ଚାୟତ 27 ବର୍ଷ ସରପଞ୍ଚ ଥିଲେ। ଆଉ ସିଏ ଦଳମତ ନିର୍ବିଶେଷରେ ସେ ବହୁତ ଲୋକଙ୍କୁ ସାହାଯ୍ୟ କରି ଆସିଛନ୍ତି। ତାଙ୍କର ଏମିତି ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ନୁହେଁ, ସେ ବହୁତ ଦିନର ସମାଜସେବୀ, ସ୍କୁଲ ସହିତ ଜଡ଼ିତ, ବହୁତ ଅନୁଷ୍ଠାନ କରିଛନ୍ତି। ସ୍ପେଶାଲି ଶିକ୍ଷା କ୍ଷେତ୍ରରେ ତାଙ୍କ ଦାନ ଅତୁଳନୀୟ। ଏଇଠି ଆମର ସର୍ବା ମଧ୍ୟ ଇଂରାଜୀ ସ୍କୁଲ କରିଛନ୍ତି, ବାଲିଖଣ୍ଡ କଲେଜ ଠାରୁ ଆରମ୍ଭ କରି ସେ କାମରେ ତାଙ୍କର ଆମେ ଅଷ୍ଟମ ପରି କରୁଛୁ ଏବଂ ତାଙ୍କର ରକ୍ତଦାନ ଶିବିର ଆମେ ଆରମ୍ଭ କରିଛୁ ଏବଂ ଆଜି 3 ବର୍ଷ ହେଲା ଚାଲିଛି, ଏ ବର୍ଷ ଥାର୍ଡ଼ ଇୟର୍ ଚାଲିଛି। ତେଣୁ ଶ୍ରାଦ୍ଧବାର୍ଷିକ ନା, ଏଇଟା ଦ୍ୱିତୀୟ ବର୍ଷ ଏଇଟା ଆପଣଙ୍କର। ଗତ ବର୍ଷ ଆମର 41ଟା ବ୍ଲଡ଼ ଡୋନେସନ୍ ହେଇଥିଲା। ଏ ବର୍ଷ ଆମେ ଆଶା କରୁଛୁ 70 ଉପରେ କରିବା ପାଇଁ ଚେଷ୍ଟା।
ମୋ ନାଁ ବସନ୍ତ କୁମାର ଲେଙ୍କା। ମୁଁ ଜଣେ ରିଟାୟାର୍ଡ଼ ସରକାରୀ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଏବଂ ଏହି ଅନୁଷ୍ଠାନ ଯିଏକି ସ୍ୱର୍ଗତ ଗୟାଧର ଶିଅଳ ସ୍ମୃତି ସଂସଦର ମୁଁ ସଭାପତି ଅଛି। ଆଉ ମୋର ସହପାଠୀ, ତାଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀ ପ୍ରଭାକର ଶିଅଳ ପରାମର୍ଶ କ୍ରମେ ତାଙ୍କର ବାପାଙ୍କର ସ୍ମୃତି ରଖିବା ପାଇଁ, ତାଙ୍କ ବାପା ଯେଭଳି ସମାଜ ପ୍ରତି ଉତ୍ସର୍ଗୀକୃତ, ସେଇଭଳି କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଏଇଭଳି ଆମେ 2 ବର୍ଷ ହେଲା ତାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ରକ୍ତଦାନ ଶିବିର କରି, ଯେମିତି ରକ୍ତଦାନ ମହାପୁଣ୍ୟ ଏବଂ ରକ୍ତଦାନ ଜୀବନ ରକ୍ଷା, ଆମେ ସେଇଭଳି କାର୍ଯ୍ୟକ୍ରମ କରି ଯୁବପିଢ଼ିଙ୍କୁ ଉତ୍ସାହିତ କରୁଛୁ। ଆଗାମୀ ଦିନରେ ଯେଭଳି ସମାଜରେ ଜଣେ ଦୁସ୍ଥ, ଦଳିତ ଏବଂ ନିଷ୍ପେଷିତ ବ୍ୟକ୍ତି କିଭଳି ରକ୍ତଦାନ, ରକ୍ତ ପାଇବାରୁ ବଞ୍ଚିତ ନ ହୁଏ। ତେଣୁ ଇଏ ଗୋଟିଏ ଗ୍ରାମାଞ୍ଚଳର ଏକ ପ୍ରୟାସ। ଏହି ପ୍ରୟାସରେ ଆମେ ଉଦ୍ବୁଦ୍ଧ ହେଇଛୁ ଏବଂ ଭବିଷ୍ୟତରେ ଏହାକୁ ଦୀର୍ଘଜୀବୀ କରି ରଖିବା ପାଇଁ ଆମେ ଦୃଢ଼ ସଂକଳ୍ପବଦ୍ଧ। ଏଇ ହେଉଛି ଆଜିର।